ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇ ଦୀପାବଳି ପର୍ବଟି ଆପଣମାନଙ୍କର ଜୀବନରେ ସବୁବେଳେ ସୁଖ ଆଣିଦେଉ, ସମୃଦ୍ଧି ଆଣିଦେଉ, ଏହା ମାତା ମହାଲକ୍ଷ୍ମୀଙ୍କ ପାଖରେ ମୋର ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ। ସବୁବେଳେ ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଆପଣମାନଙ୍କର ପିଲାମାନଙ୍କର ଯେଉଁ ଫ୍ୟୁଚର୍, ଭବିଷ୍ୟତ ଆଲୋକମୟ ହେଉ, ଉଜ୍ଜଳମୟ ହେଉ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ସମସ୍ତଙ୍କୁ ଭେରି ହାପି ହାପି ଦିୱାଲି। ଝରଣା କ୍ରିଏସନ୍ସ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି।
ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଦୀପାବଳିର ବହୁତ ଭଲ ଭାବରେ ପୂର୍ବ ପ୍ରସ୍ତୁତି କରିଥିବେ। ମୁଁ ବି ପୂର୍ବ ପ୍ରସ୍ତୁତି କରିଥିଲି। ଟିକେ ବ୍ଲଗ୍ଟି ଡେରିରେ ଯାଉଛି, ତେଣୁ ଆପଣମାନେ କିଛି ଭାବିବେ ନାହିଁ। ଦେଖନ୍ତୁ, ମୁଁ ପୁରା ପୂର୍ବ ପ୍ରସ୍ତୁତି କରିଥିଲି। ଯେମିତି ଆମର ମାଣବସାରେ ପୂର୍ବ ପ୍ରସ୍ତୁତି ହୋଇଥାଏ, ଘର ଦ୍ୱାର ସଫା କରିବାକୁ ପଡ଼ିଥାଏ, ସବୁ ପଡ଼ିଥାଏ, ସେଇଭଳି କରିବାକୁ ପଡ଼ିଥିଲା। ଆଉ ମୁଁ ଏଇଟା ଦେଖେଇଲି ଦୀପାବଳି ଦିନର ଦୃଶ୍ୟଟା, ଆଉ ପୂଜା ବି ମଧ୍ୟ ଦେଖେଇବି ମୁଁ କେମିତି କରିଛି ସରଳ ବିଧି ଅନୁସାରେ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣମାନେ ତ ସବୁ ପୂଜା କରିଥିବେ, ମୁଁ ତ ବହୁତ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିପାରିଲାନି। ଇଏ ଦେଖନ୍ତୁ, ଆମର ବାହାରେ ଆମର ଇଏ ଚଉରାର ଦୃଶ୍ୟ, ଯେଉଁ ଛାତ ଉପର ଦୃଶ୍ୟ, ଯାହାକୁ ଠାକୁର ଘର ସାମ୍ନାରେ। ଇଏ ହେଉଛନ୍ତି ଠାକୁର ଘର। ଆପଣମାନେ ଜାଣନ୍ତି, ମୁଁ ତ ଠାକୁରର ପୁରା ଉପରେ ରଖିଛି, ମୁଁ ତଳେ ରହେ, ଠାକୁର ଘର ଉପରେ ରଖିଛି। ଆଉ ମୁଁ ଜଗନ୍ନାଥଙ୍କୁ ବି ତଳେ ରଖିଥାଏ, ଯେଉଁ ତଳ ଘରେ ରଖିଥାଏ, କିନ୍ତୁ ମୁଁ ଆଜି ଠାକୁରଙ୍କ ଘରକୁ ଉପରକୁ ଆଣିଛି ହେରି। ଆଜି ଦୀପାବଳି ଉତ୍ସବ କରିବା ପାଇଁ ସବୁ ଭଗବାନଙ୍କୁ ମୁଁ ଏମିତି ଦେଖନ୍ତୁ, ଏଇସବୁ ପ୍ରକାରରେ ମୁଁ ଟିକେ ସଜେଇଥିଲି। ଆଗରୁ ସଫାସୁତୁରା କରିଦେଇଥିଲି ମୁଁ। ଆଉ ତାପରେ ମୁଁ ଭାବିଲି ଟିକେ ପୂଜା କରିବା। ପୂଜା ପାଇଁ ପ୍ରଥମେ ପୂର୍ବ ପ୍ରସ୍ତୁତି କରିଦେଇଥିଲି। ଦେଖନ୍ତୁ ଏସବୁ। ତାପରେ ଏଥିରେ ଦୀପାବଳିରେ ସାଙ୍ଗମାନେ ମୁଁ କେମିତି ପୂଜା କରିଥାଏ, ମୁଁ ସେଇଟା ଦେଖାଉଛି। ଆଉ ଆମର ତ ଯେଉଁ ମାର୍ଗଶିର ମାସରେ ଯେଉଁ ମାଣବସା ହୁଏ, ସେ ଧାନ ମାଣିକା ଓଷା ହୋଇଥାଏ। ଆଉ ଆପଣମାନେ ତ ଜାଣିଥିବେ, ଆମ ଘରେ ସବୁ କରୁଥିବେ। କିନ୍ତୁ ମୁଁ ଏଇ ଯେଉଁ ଦୀପାବଳିର ପୂଜା, ମୁଁ ଯେହେତୁ ବାହାରେ ଥିଲି 15 ମାନେ 25 ବର୍ଷ ଧରି, ମୁଁ ସବୁବେଳେ ଦୀପାବଳିରେ ସେମାନେ କ'ଣ ସବୁ ପୂଜା କରୁଛନ୍ତି, ମାତା ଲକ୍ଷ୍ମୀକି ଆରାଧନା କରୁଛନ୍ତି। ଆମ ଓଡ଼ିଶାରେ ତ ମାତା କାଳୀଙ୍କୁ ବି ପୂଜା କରାଯାଇଥାଏ, କିନ୍ତୁ ସେମାନେ ସବୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି। ପୁରା ଭଲ ଭାବରେ ଘର ଦ୍ୱାର ସଫା କରିକି ରଖିଥାନ୍ତି। ପୂର୍ବ ପ୍ରସ୍ତୁତି ବହୁତ ଭଲ ହେଇଥାଏ ତାଙ୍କର। ପ୍ରତ୍ୟେକ ଡବାଠୁ ଆରମ୍ଭ କରି ଘରେ ଟିକେ ବି ମାନେ ଅସନା ବା କିଛି ରଖନ୍ତି ନାହିଁ, ସବୁ ପୁରା ପରିଷ୍କାର କରିଥାନ୍ତି। ଆଉ ଦେଖନ୍ତୁ, ସେମାନେ ସବୁ ପୁରୁଣା ପଇସା, କଉଡ଼ି ସବୁ ପୂଜା କରିଥାନ୍ତି। ଆଉ ଯେହେତୁ କଉଡ଼ି ଆମକୁ ମିଳିଥିଲେ ଯେଉଁ ସମୁଦ୍ର ମନ୍ଥନ ସମୟରେ, ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀ ଉଭା ହେଇଥିଲେ। କିନ୍ତୁ କଉଡ଼ି ବିଭିନ୍ନ ପ୍ରକାର 14ଟି ଯେଉଁ ବସ୍ତୁ ମିଳିଥିଲା, ସେଥିରେ କଉଡ଼ି ବି ଅନ୍ୟତମ। ତେଣୁ ଆମ କଉଡ଼ିକୁ ଆମେ ଆଗ କାଳରେ, ପୁରାଣା ଯୁଗରେ, ଯେଉଁ ପୁରାଣ କାଳରେ କଉଡ଼ିକୁ ବି ଆମେ ମାନେ ପଇସା ରୂପରେ ବ୍ୟବହାର କରୁଥିଲେ। ତେଣୁ କଉଡ଼ି ହେଉଛି ପ୍ରଥମ ପଇସା। ତେଣୁ ଦୀପାବଳିରେ ଯେହେତୁ ଆମେ ଧନ ପ୍ରାପ୍ତି ପାଇଁ ଆଉ ସୁଖ ସମୃଦ୍ଧି ପାଇଁ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ତେଣୁ କଉଡ଼ିକି ବି ଆମେ ମାନେ ପୂଜା କରିବା। ଆଉ କେହି କେହି ଧନତେରସରେ ରୂପାର ଟଙ୍କା ଯେଉଁ କଏନ୍ କିମ୍ବା ସୁନାର କଏନ୍ ସବୁ ଆଣିଥାନ୍ତି ଲକ୍ଷ୍ମୀ ପ୍ରାପ୍ତି ପାଇଁ। କିନ୍ତୁ ମୁଁ ଆଗେ ଆଣୁଥିଲି ରୂପାର କଏନ୍, ମୁଁ କେବେ ସୁନା ଆଣେ ନାହିଁ। କିନ୍ତୁ ସୁନା ଆଣିବା ବି କିଛି ଜରୁରୀ ନାହିଁ, କିନ୍ତୁ ଯାହାର ଅଛି ମାନେ ସେମାନେ ଆଣିପାରିବେ। କିନ୍ତୁ ସେମିତି ମାତା ଲକ୍ଷ୍ମୀଙ୍କ ପୂଜା ପାଇଁ କେବଳ କଉଡ଼ି, ଗୋମତୀ ଚକ୍ର, କିଛି କଏନ୍, ଏମିତି ରୂପାର କଏନ୍ ବି ଆମେ ଆଣିପାରିବା ଚାହିଁଲେ। ଆମେ ବେଶୀ ପଇସା ବି ପଡ଼ିବ ନାହିଁ, 200-300 ଟଙ୍କା ମଧ୍ୟରେ ବି ଛୋଟ ଛୋଟ କଏନ୍ ହେଇଯାଇପାରିବ। ଗ୍ରାମ 2 ଗ୍ରାମର ବି ଠୁ ଆରମ୍ଭ କରି 10 ଭରି, 15 ଭରି, 20 ଭରି, ଏମିତିରେ ସବୁ ଛୋଟରୁ ବଡ଼ ଆକାରରେ କଏନ୍ ସବୁ ମିଳିଥାଏ। ତେଣୁ ଆମେମାନେ ଯେମିତି ହେଲେ ଟିକେ କିଣିବା, ନହେଲେ ମାଆଙ୍କର ଯେଉଁ କଉଡ଼ି ହେଉ, ଧନତେରସରେ ସବୁ ଝାଡ଼ୁ ହେଉ, ଏସବୁ ଆଣିବା। ଏସବୁରେ ବି ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ପୁରାଣରେ ଲେଖା ଅଛି। ମୁଁ ସେମିତି କ'ଣ କଲି, ମୁଁ ସବୁ ପୁରୁଣା ପଇସା ରଖିଛି, ପିତ୍ତଳ ପଇସା, ତମ୍ବା ପଇସା, 2 ପଇସା, 5 ପଇସା ସବୁ ପୁରାଣ ସବୁ ରଖି, ମୁଁ ସେସବୁ ରଖିକି ପୂଜା କରିଥାଏ। ସେସବୁ ମୁଁ କ୍ଷୀରରେ ଧୋଇଦିଏ, ପଞ୍ଚାମୃତରେ ବି ସ୍ନାନ କରେଇଦିଏ। ତାପରେ ଶୁଦ୍ଧ ଜଳରେ ଭଲ ଭାବରେ ଧୋଇକରି ଏଠି ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଲଗେଇକି ଟିକେ ଶୁଖେଇ ଦେଇଥାଏ। ପୂଜା ପୂର୍ବରୁ ଏସବୁ କରିବାକୁ ପଡ଼ିଥାଏ।
ଆଉ ଆପଣମାନେ ତ ଦେଖିଲେ, ମୁଁ ଟିକେ ମୁରୁଜରେ ରଙ୍ଗୋଲି ପକାଇ ଦେଇଛି। ଘରେ ବି ଟିକେ ଚିତା ମୁଁ ପକାଇଛି, କିନ୍ତୁ ରଙ୍ଗୋଲି ପକାଇ ଦେଇଛି। ଆଉ ଦେଖିପାରୁଥିବେ, ମୋତେ ବହୁତ ମୋତେ ଜଗନ୍ନାଥଙ୍କୁ ମୁଁ ତଳ ମହଲାରୁ ଉପରେ ଠାକୁର ଘରକୁ ଆଣିଛି। ଦେଖିପାରୁଥିବେ ଆପଣ, ମୋତେ ବହୁତ ବଢ଼ିଆ ଲାଗୁଛି। ମୋ କାଳିଆକୁ ମୁଁ ଆଣିଛି ଆଉ ମହାଲକ୍ଷ୍ମୀଙ୍କ ପାଖରେ ସେ ବସିଛନ୍ତି। ଆଉ ଦେଖନ୍ତୁ, ମୁଁ ପୁରା ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ତାପରେ ଶୁଖେଇଦେବି। ଟିକେ ପାଣି ଛାଡ଼ିଲା ପରେ ପୁଣି ଆମେ ରଖିବା ଆକୁ। ମୁଁ ପୁରା ପୁଣି ଯେମିତି ଆମର ସରିଯାଏ, ପୂଜା ସରିଯାଏ, ମୁଁ ତା ପରଦିନ ମୁଁ ସାଙ୍ଗେ ସାଙ୍ଗେ ସେସବୁ ଉଠାଏନି। ମୁଁ ତା ପରଦିନ ସବୁ ପୁଣି ରଖିଦିଏ ମୁଁ ଠାକୁରଙ୍କ ପାଖରେ। ମୁଁ ଏସବୁ ଟ୍ରେଜେରୀରେ ନ ରଖି ମୁଁ ଠାକୁରଙ୍କ ପାଖରେ ରଖିଦିଏ। ଏ ଦେଖନ୍ତୁ, ଇଏ ମୋର 25 ବର୍ଷ ତଳର ରୂପା ପଇସା ଇଏ। ଏଥିରେ ସରସ୍ୱତୀ ବି ଅଛନ୍ତି, ମାତା ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି। ଆଉ ଗଣେଶଙ୍କୁ ପୂଜା କରାଯାଇଥାଏ ମାତା ଲକ୍ଷ୍ମୀଙ୍କ ପାଖରେ ଦୀପାବଳିରେ। କ'ଣ ପାଇଁ? କାରଣ ଯେକୌଣସି ଆମେ ଧନ ଅର୍ଜନ କରିବା, ଆମେ ସେ ଧନର ସଦୁପଯୋଗ କରିବା ଆଉ ଭଲ ଉପାୟରେ କରିବା। ମାତା ଲକ୍ଷ୍ମୀ ଏଇ କୃପା କରିବେ ବୋଲି ମା ଶ୍ରୀ ଗଣେଶକୁ ରଖାଯାଇଥାଏ। ଆଉ ପୁରା ଭଲ ବିଦ୍ୟା ବୁଦ୍ଧି ଦେବେ ବୋଲି ସରସ୍ୱତୀ ମାଆଙ୍କୁ ବି ରଖାଯାଇଥାଏ। ଏଥିରେ ମୁଁ ଦେଖେଇଲି, ଆପଣମାନେ ସେ ଯେଉଁ ସିଂହାସନକୁ ଏବେ ଦେଖିଲେ, ସେଥିରେ ଅଛନ୍ତି ପ୍ରଭୁ କୁବେର ଆଉ ଶ୍ରୀଚନ୍ଦ୍ର ଏସବୁ। ଇଏ ଯେଉଁ ମୁଁ ଦେଖାଉଛି, ଏଠୁ ମୁଁ ପୁରୀ ମନ୍ଦିରରୁ ଆଣିଥିଲି। ପୁରୀ ମନ୍ଦିରରେ ମୋତେ ପଣ୍ଡା ଦେଇଥିଲେ ଏସବୁ। ଏଥିରେ ଗୋମତୀ ଚକ୍ର, ଧାନ ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋମତୀ ଚକ୍ର, କଏନ୍ ନାଇଁ, କଏନ୍ ନାହିଁ, ସେଥିରେ ଅଛି ଗୁଆ ଆଉ ଧାନ କିଛି ଅଛି। ତାକୁ ମଧ୍ୟ ଆମେ ମାନେ ଟିକେ ପଞ୍ଚାମୃତରେ ହଉ, ନହେଲେ ଆମେ ଟିକେ ଗଙ୍ଗା ଜଳରେ ହଉ, ମୁଁ ଟିକେ ଶୁଦ୍ଧ କରିଦେଲେ ସେଥିରେ ମାଆଙ୍କର ଉପସ୍ଥିତି ରହିବ, ମାଆଙ୍କର ଆଶୀର୍ବାଦ ରହିବ। ତାପରେ ଆମେମାନେ ଠାକୁରଙ୍କ ସ୍ଥାନରେ ହଉ, ନିଜ ଟ୍ରେଜେରୀରେ ହଉ ରଖିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ଆପଣମାନେ ଠାକୁରଙ୍କ ପାଖରେ ରଖିପାରିବେ, ନହେଲେ ଟ୍ରେଜେରୀ ରଖିପାରିବେ। ଯାହା ଆପଣମାନେ ଯଦି ଆଣିଥିବେ କେବେ ପୁରୀର ମାତା ଲକ୍ଷ୍ମୀଙ୍କ ମନ୍ଦିରରୁ, ତାହେଲେ ସବୁ ଆପଣମାନେ ଟ୍ରେଜେରୀ ରଖିବେ। ମୁଁ ସବୁ ଏଇ ପୁଟୁଳି ବାନ୍ଧିବା ପାଇଁ କଉଡ଼ି, କଏନ୍ ଏସବୁ ଯାହା ମୁଁ କିଣିଛି ଧନତେରସରେ, ଏସବୁ ମୁଁ ସବୁ କିଣିଛି ଏଥିରେ ପୁଟୁଳି ବାନ୍ଧିକି ରଖିବା ପାଇଁ। ଏଥିରେ ମୁଁ କରିଛି ମାଆଙ୍କର ଆମର ଯେଉଁ ସୋଦୁଅରେ ଦୁଇଟା ପାଦ କରିକି ମୁଁ ରଖିଛି। ତା ଦେହରେ ଟିକେ ଅରୁଆ ଚାଉଳ ପକାଇକି ରଖିଛି। ଆଉ ମାଆଙ୍କର ଯେଉଁ ପାଦ ମୁଁ କିଣିକି ଆଣିଛି, ସେଥିରେ ସ୍ଥାପନ କରି ମାଆଙ୍କର ପାଦକୁ ଆମେ ପୂଜା କରିବା, ପାଦ ପଦ୍ମକୁ। ଆପଣ ଫୁଲ, ଚନ୍ଦନ, ସିନ୍ଦୁର ଏମିତି ନେଇକି ପୂଜା କରିପାରିବେ, ଯେମିତି ଆପଣମାନେ ପୂଜା କରନ୍ତି। ମୁଁ ବି ସବୁ ଭିଡ଼ିଓରେ କହିଛି। ଦେଖିପାରୁଥିବେ ଆପଣ, କଳସକୁ ମୁଁ ବସେଇ ସାରିଛି। କାରଣ କଳସରେ ତ ଆମେମାନେ ପଞ୍ଚଦେବ ତାଙ୍କୁ ଆବାହନ କରୁଛେ, ପ୍ରଭୁ ଗଣେଶଙ୍କୁ, ବରୁଣଙ୍କୁ, ପଞ୍ଚ ଯେଉଁ ନଦୀଙ୍କୁ, ସମସ୍ତଙ୍କୁ ଆମେ ଇଏ କରୁଛେ। ତେଣୁ ଆମ କଳସଙ୍କୁ ବସେଇ ସାରିବା। ଏସବୁ ଆମେ ଦେଖ, ମୁଁ ସ୍ୱସ୍ତିକ କଲି। ସ୍ୱସ୍ତିକ ଜିନିଷ ବହୁତ ଶୁଭ ଲାଭ ହୋଇଥାଏ, ପଜିଟିଭ୍ ଏନର୍ଜି ଆସିଥାଏ ସ୍ୱସ୍ତିକ କଲେ। ଆଉ ତାଙ୍କ ତଳେ ଆପଣମାନେ ଦେଖିପାରୁଥିବେ, ମୁଁ କରିଛି ଅଷ୍ଟଦଳ କମଳ କରିଛି। ତାପରେ ମୁଁ ସେଥିରେ ସବୁ ହେଇଠି ମାତାଙ୍କର ପଦପଦ୍ମକୁ ମୁଁ ସଜେଇକି ରଖିଲି। ସେଠି ମୁଁ ଗୋଟେ ଆସନ ବିଛାଇଲି, ସେଥିରେ ମୁଁ ସିଂହାସନ ରଖିବି। ସିଂହାସନରେ ମାତା ଲକ୍ଷ୍ମୀ ବସିଛନ୍ତି, କୁବେର ବସିଛନ୍ତି। ଇଏ ତ ଟିକେ ଆସିଗଲା, ମାନେ ଆମ ଘରର ଯେଉଁ ଆଲମିରା ପାଖରେ ଗୋଟେ ଦୀପ, ତାପରେ କିଚେନ୍ର ଏଠି ମାତା ଅନ୍ନପୂର୍ଣ୍ଣାଙ୍କ ଉଦ୍ଦେଶ୍ୟରେ ଦୀପ। ଇଏ ହେଉଛନ୍ତି ପୁରା ଘରେ ଗୋଟେ ମୁଁ ରଙ୍ଗୋଲି କରିଥିଲି, ସେ ଦୀପ ଇଏ। ପୁରା ଠାକୁରଙ୍କୁ ସବୁ ବସାଇ ସାରିଲା ପରେ ସବୁ ଭୋଗ ମୁଁ ସଜାଡ଼ିକି ରଖିଦେଇଥିଲି। ଆଉ ତାପରେ ମୁଁ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିଥିଲି ଆଉ ପୂଜା କରିବା ପାଇଁ। ଆମ ଘରେ ତ କେହି ନଥିଲେ, ସବୁ ପିଲା ତ ସବୁ ବାହାରେ ଥିଲେ। ଆଉ ତେଣୁ ଇଏ ହେଉଛି ଆମର ଘର ସାମ୍ନା। ଆଉ ଯାହାହେଲେ ପୂଜାଙ୍କ ମାଆଙ୍କ ପୂଜା ତ କେହି ଛାଡ଼ିପାରିବେନି, ସବୁବେଳେ କରିବାକୁ ପଡ଼ିବ ମାଆଙ୍କର ପୂଜା। ମାଆଙ୍କର ପୂଜା ନ କଲେ ମାନେ ଆଉ କ'ଣ ଲାଭ ଅଛି? ମା' ହିଁ ସବୁ କିଛି। ଆମେ ଯାହା ମାଆଙ୍କ ଦୟାରୁ ଆମେ ଯାହା ସବୁ ପାଉଛେ ବା ଆମେ ଯାହା ସବୁ ଉନ୍ନତି କରୁଛେ, ଯେଉଁ ଖୁସି ରହୁଛେ, ମାଆଙ୍କର କୃପାରୁ। ତେଣୁ ଆମେମାନେ କ'ଣ ସମସ୍ତେ ଆପଣମାନେ ପୂଜା କରିବେ। ଆମର ଯେଉଁ ବଡ଼ ବଡ଼ୁଆ ବି ଡାକିବେ, ଆମର ଓଡ଼ିଶାରେ ତ ବଡ଼ ବଡ଼ୁଆ ଡାକନ୍ତି, ବଡ଼ ବଡ଼ୁଆ ବି ଡାକିବେ, ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ। ମାତା ଲକ୍ଷ୍ମୀକି ଦୀପାବଳିରେ ପୂଜା କଲେ କିଛି ହୁଏନି, ଏମିତି ଡରିବେ ନାହିଁ।
ଆପଣ ମାତା ଲକ୍ଷ୍ମୀଙ୍କୁ ସବୁବେଳେ ହିଁ ପୂଜା କରିପାରିବେ। ଦେଖନ୍ତୁ ଏ ରଙ୍ଗୋଲିଟି କେମିତି ହେଇଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ସମସ୍ତେ ରଙ୍ଗୋଲି କରିଥିବେ। ମୁଁ ଆକ୍ଚୁଆଲି ଚାଉଳରେ ଯେଉଁ ଚିତା କରିସାରିଲା ପରେ ସେ କଲର୍ ଭରା ହେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଏ ଠାକୁର ଘର ଦୃଶ୍ୟ। ମୁଁ ରଖିଦେଇଛି କିଛି ମିଠା ଆଉ କଦଳୀ ଆଉ କିଛି ସବୁ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେବତାମାନଙ୍କୁ ମୁଁ ସଜେଇ ଦେଇଛି ଅଲରେଡ଼ି। ଆଉ କନ୍ୟାଙ୍କୁ ବି ଆଣିକି ରଖିଛି, କାରଣ ଦ୍ୱିତୀୟ ଦୀପାବଳି ବାସି ଦିନ ହେବ ଗିରି ଗୋବର୍ଦ୍ଧନ ପୂଜା, ତେଣୁ କହ୍ନେଇ ବି ଅଛନ୍ତି। ଏ ତ ଘରର ଠାକୁର କହ୍ନେଇଙ୍କୁ ଦେଖିବାକୁ ପାଇବେ। ମୁଁ କହ୍ନେଇକି ବି ସେଠି ସ୍ଥାପନ କରିଛି, କହ୍ନେଇଙ୍କୁ ବି ଆଣିଛି ହେରି ମାଆଙ୍କ ପାଖକୁ। ଆଉ ଇଏ ତ ଦେଖନ୍ତୁ, ଇଏ ରଙ୍ଗୋଲି ମୁଁ କରିଛି। ଆଉ ଟିକେ ମୁଁ ଆପଣ ଛାତ ଉପରେ ବି ମୁଁ ଦେଖେଇଦେଲି। ଛାତ ଉପରେ ଦେଖନ୍ତୁ, ଆମର କାର୍ତ୍ତିକ ମାସରେ ତ ବହୁତ ଆମର ବୃକ୍ଷଙ୍କୁ ପୂଜା କରାଯାଇଥାଏ। ଇଏ ହେଉଛନ୍ତି ବରଓସ୍ତ ଗଛ, ବେଲ ଗଛ, ଆଉ ସବୁ ପ୍ରକାର ମୁଁ ଭଗବାନଙ୍କ ଯେଉଁ ଅଁଳା ଗଛ, ସବୁ ପ୍ରକାର ଗଛ ରଖିକି ମୁଁ ପୂଜା କରିଥାଏ କାର୍ତ୍ତିକ ମାସରେ। ମାନେ ପୁରାଣରେ ଲେଖା ଅଛି, ସବୁ ବୃକ୍ଷରାଜଙ୍କୁ ବି ପୂଜା କରାଯାଇଥାଏ। ଏ ଦେଖନ୍ତୁ, ଆମର ଛାତ ଉପରୁ ଦେଖିଲେ ଘରର ବାହାର ଦୃଶ୍ୟ ସବୁ। ସମସ୍ତେ ବହୁତ ଅତି ପବିତ୍ର ମନରେ ସମସ୍ତେ ବହୁତ ଖୁସିରେ ପୂଜା ହେଇ କରୁଛନ୍ତି। ଭଗବାନ ଦୟାରୁ ଆପଣମାନେ ସେମିତି ଭଲ ଥାଆନ୍ତୁ। ଆପଣଙ୍କ ଘର ସଂସାର ଭଗବାନ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ବର୍ଷୁଥାଉ। ଆପଣଙ୍କ ପିଲାମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ, ଭଲ ଚାକିରି ବାକିରି କରି ଆଗକୁ ଯାଆନ୍ତୁ। ମୁଁ ତ ଏଇଆ କହିବି ଆପଣମାନଙ୍କୁ, ଭଗବାନ ମାତା ଲକ୍ଷ୍ମୀ ସବୁବେଳେ ଭଲ ରଖିଥାନ୍ତୁ, ପ୍ରଭୁ ଜଗନ୍ନାଥ ସବୁବେଳେ ଭଲ ରଖିଥାନ୍ତୁ। ଏଇଟାକୁ ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏସବୁ ପୁଣି ଆଉ ଥରେ ମୁଁ ଛାତ ଉପରେ ଦେଖାଇଦେଲି। ଆଉ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ତ ନରକ ଚତୁର୍ଦ୍ଦଶୀରେ ନିଶ୍ଚୟ ଯମ ଦେବତାଙ୍କୁ ଆପଣମାନେ ଚତୁର୍ମୁଖୀ ଦୀପ ଇଏ କରିଥିବେ। ଏ ଦେଖନ୍ତୁ, ଇଏ ଆମର କାହ୍ନା। ଆଉ ଗୋମାତାଙ୍କୁ ବି ମୁଁ ପୂଜା କରିଛି, କାରଣ ଗୋବର୍ଦ୍ଧନ ପୂଜା ଯେତେବେଳେ କାଲି ହେବ ସେତେବେଳେ, ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ଥାପନ କରିଦେଇଛି। ଦେଖନ୍ତୁ ଏସବୁ। ଆଉ ମାତାଙ୍କର ଆପଣମାନେ ବ୍ୟସ୍ତ ହେବନି, ଖାଲି ମିଠା ହେଲେ, କ୍ଷୀରି ପୁରୀ ହେଲେ ପୂଜା, ସେସବୁ କଥା ନାହିଁ। ମାଆଙ୍କର ଅତି ପ୍ରିୟ ହେଉଛି ଆମର ଧାନ। ଧାନରୁ ଯେକୌଣସି ଯେଉଁ ଆମର ଖଇ, ଲିଆ, ଉକୁଡ଼ା ଆପଣ ଯଦି ପୂଜା କରିଦେବେ, ମା ବହୁତ ସନ୍ତୁଷ୍ଟ ହେବେ। ମାତାଙ୍କର ପାଦ, ମାତାଙ୍କ ପଦ୍ମ ଫୁଲରେ ସେ ସିଂହାସନରେ ଅଛନ୍ତି ପ୍ରଭୁ କୁବେର। ଏଠି ବି ମାତାଙ୍କର ପାଦ ଏଠି କରିଛି। ଏଠି ବି ମାଆଙ୍କର ଲକ୍ଷ୍ମୀ ଫଟୋ ଅଛି, ତ ପଦ୍ମପାଦଙ୍କୁ ପୂଜା କରିଛି। ଶଙ୍ଖ, ଘଣ୍ଟି, ଦୀପ ସବୁକୁ ବି ଆପଣମାନେ ଆଜି ପୂଜା କରିବେ ଘର। ସାଙ୍ଗମାନେ, ଆପଣମାନେ ମାତା ଲକ୍ଷ୍ମୀଙ୍କର ପାଦକୁ ଘରେ ବି ଆପଣମାନେ ରଙ୍ଗୋଲିରେ ବି କରିପାରିବେ, ହଳଦୀରେ ବି କରିପାରିବେ, ନହେଲେ ଆପଣମାନେ କିଣିକି ବି ଆଣିପାରିବେ। ଆଉ ତାପରେ ଭଲ ଭାବରେ ପୂଜା କରିପାରିବେ। ଯେଉଁ ପ୍ରସାଦରେ ଆପଣମାନେ ଘରର ଦେବତାଙ୍କୁ, ବାହାରେ ଯମ ଦେବତାଙ୍କୁ, ତାପରେ ଯେଉଁ ବୃକ୍ଷରାଜି ପୂଜା କରୁଛନ୍ତି ତାଙ୍କୁ, ମାତା ତୁଳସୀଙ୍କୁ, ସମସ୍ତଙ୍କୁ ଭୋଗ ଅର୍ପଣ କରିବେ। ଦେଖନ୍ତୁ, ମୁଁ ବି ପୂଜା ବି କରିଛି। ଆଉ ଆଳତି କରିବେ, ମାତା ଲକ୍ଷ୍ମୀଙ୍କର ଆଳତି କରିବେ। ମାତା ତୁଳସୀଙ୍କୁ ବି ଙ୍କ ପାଖରେ ଦେଖୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ଏଇ ଭାବରେ ପୂଜାଟି କରିଥିଲି, ଆପଣମାନଙ୍କୁ ଦେଖାଇଲି। ସାଙ୍ଗମାନେ, ଆପଣମାନେ କେମିତି କ'ଣ ପୂଜା କଲେ ନିଶ୍ଚୟ ଆପଣ କମେଣ୍ଟରେ କହିବେ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଆପଣ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।